ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ଅକ୍ଷୟ ତୃତୀୟା ମନାଯାଏ। ଅକ୍ଷୟ ତୃତୀୟାରେ କରାଯାଉଥିବା ସମସ୍ତ କାର୍ଯ୍ୟ, ଦାନ, ପୁଣ୍ୟ ଆଦିର ଅକ୍ଷୟ ଫଳ ପ୍ରାପ୍ତି ହୁଏ। ଅକ୍ଷୟର ଅର୍ଥ କେବେ ମଧ୍ୟ ସରିବ ନାହିଁ, ମାନେ କେବେ ମଧ୍ୟ ନ ସରୁଥିବା ଜିନିଷ। ଏହି ଅକ୍ଷୟ ତୃତୀୟା ଭଗବାନ ବିଷ୍ଣୁ ଓ ମହାଦେବଙ୍କୁ ସମର୍ପିତ ଅଟେ। ଅକ୍ଷୟ ତୃତୀୟା ଦିନ ଭଗବାନ ବିଷ୍ଣୁଙ୍କର ଷଷ୍ଠ ଅବତାର ପରଶୁରାମଙ୍କର ଜନ୍ମ ହୋଇଥିଲା। ଏଥିପାଇଁ ଏହି ଦିନେ ପରଶୁରାମ ଜୟନ୍ତୀ ମଧ୍ୟ ମନାଯାଇଥାଏ। ଏହି ଦିନେ ପ୍ରଥା ଅନୁସାରେ ସମସ୍ତେ ପ୍ରାୟ ସୁନା ଏବଂ ରୂପା କିଣିଥାନ୍ତି। କିନ୍ତୁ ସୁନା ରୂପା ବ୍ୟତୀତ ଅନେକ ଜିନିଷ ଅଛି, ଯାହା ଆପଣ କିଣିଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଯେଉଁମାନେ ସୁନା ରୂପା କିଣିବାର ସକ୍ଷମ ନୁହେଁ ଏବଂ ଏବେ ସୁନା ରୂପାର ମୂଲ୍ୟ ମଧ୍ୟ ବହୁତ ବଢ଼ିଯାଇଛି, ସମସ୍ତେ ଏହାକୁ କିଣିବା ସମ୍ଭବ ନୁହେଁ। ତେବେ ଚାଲନ୍ତୁ ଜାଣିବା ସୁନା ରୂପା ବ୍ୟତୀତ ଆଉ କ'ଣ ଜିନିଷ କିଣିଲେ ଏହି ଦିନେ ଶୁଭ ହୋଇଥାଏ। ଏହି ଦିନରେ ପିତ୍ତଳ ଠାକୁରଙ୍କର ମୂର୍ତ୍ତି କିଣିପାରିବେ। ଠାକୁରଙ୍କ ବାସନ ପିତ୍ତଳରେ କିଣିପାରିବେ। ଏହି ଦିନେ ଶଙ୍ଖ କିଣିଲେ ଅତ୍ୟନ୍ତ ଶୁଭ ମନାଯାଏ। ମା ଲକ୍ଷ୍ମୀ ଏବଂ କୁବେରଙ୍କର ଯନ୍ତ୍ର କିଣି ପୂଜା କରିପାରିବେ। ଏହା ବହୁତ ଶୁଭ ଫଳ ଦେଇଥାଏ। ମା ଲକ୍ଷ୍ମୀ ଏବଂ ଗଣେଶଙ୍କର ଫଟୋ ବା ମୂର୍ତ୍ତି ଏହି ଦିନ କିଣିପାରିବେ। ଠାକୁରଙ୍କ ପୂଜାରେ ଲାଗୁଥିବା ସମସ୍ତ ଜିନିଷ ତଥା ଠାକୁରଙ୍କ ବସ୍ତ୍ର, ଅଳଙ୍କାର, ସିନ୍ଦୁର, ଚନ୍ଦନ କାଠି ଏବଂ ପେଡ଼ି ଆଦି କିଣିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ସହିତ ଧନିଆ ମଞ୍ଜି, କଉଡ଼ି, ଯବଧାନ କିଣିପାରିବେ। ଧନିଆ ମଞ୍ଜିକୁ କିଣି ଠାକୁରଙ୍କ ଘରେ ବା ଏହି ମଞ୍ଜିକୁ ବଗିଚାରେ ଲଗାଇ ପାରିବେ। ପଞ୍ଚଶସ୍ୟ ଆଦି କିଣିଲେ ଏହି ଦିନେ ଶୁଭ ହୋଇଥାଏ।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।